Hi dear learners, welcome back to Bagdev Tutor. ଆମେ କାର୍ଯ୍ୟ ପୁସ୍ତିକା ଗାଇଡ଼ 2021 ବହିରୁ ତୁମ ସମେଟିଭ୍ ଆସେସମେଣ୍ଟ 1 ଏକ୍ଜାମିନେସନ୍ ପାଇଁ ସାହିତ୍ୟର 228ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ଏମ୍ସିକ୍ୟୁକୁ ଡିସ୍କସନ୍ କରୁଥିଲେ। ତେଣୁ ଆମେ ଅଲରେଡ଼ି ତିନୋଟି ପାର୍ଟ ସାରି ଦେଇଛେ ଏବଂ ଏଇଟା ହେଉଛି ପାର୍ଟ 4। ଏ କ୍ଲାସ୍ରେ ଆମେ 151 ନମ୍ବର ଠାରୁ 200 ନମ୍ବର ପର୍ଯ୍ୟନ୍ତ ଏମ୍ସିକ୍ୟୁ ଗୁଡ଼ିକୁ ଡିସ୍କସନ୍ କରିବା। ଯେଉଁ ପିଲାମାନେ ପୂର୍ବ ପାର୍ଟ ଗୁଡ଼ିକୁ ଦେଖିନାହାନ୍ତି ଏବଂ ଏଇ ଯେଉଁ 228ଟି ଏମ୍ସିକ୍ୟୁ ରହିଛି, ଏହାର ଟୋଟାଲ୍ ମୁଁ ପାଞ୍ଚଟି ପାର୍ଟ ଭିଡ଼ିଓ କରିଛି। ତେଣୁ ସେଇ ପାଞ୍ଚଟି ପାର୍ଟର ଭିଡ଼ିଓ ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି। ସମସ୍ତେ ପରୀକ୍ଷା ଦେବା ପୂର୍ବରୁ ହିଁ ଏଇ ଯେଉଁ 228ଟି ଏମ୍ସିକ୍ୟୁକୁ ଭଲ ଭାବରେ ମୁଖସ୍ଥ କରି ଯାଆନ୍ତୁ ଏବଂ ଭିଡ଼ିଓ ଗୁଡ଼ିକୁ ତୁମେ 2x ସ୍ପିଡ଼ରେ ଦେଖ, ଯାହାଦ୍ୱାରା ତୁମ ସମୟ ମାନେ କମିଯିବ, ସମୟ ଅଳ୍ପ ସମୟ ଦେଖିପାରିବ। ଯେମିତିକି 10 ମିନିଟ୍ର ଭିଡ଼ିଓକୁ ତୁମେ 5 ମିନିଟ୍ରେ ଦେଖିପାରିବ, ଯାହାଦ୍ୱାରା ତୁମର ଟାଇମ୍ ବଞ୍ଚିଯିବ। ବୁଝିପାରିଲ? ତେଣୁ ଆକୁ ରିଭାଇଜ୍ କର ବାରମ୍ବାର ବାରମ୍ବାର। ଏଇ 228ଟି ଏମ୍ସିକ୍ୟୁକୁ ପଢ଼ିକି ଭଲ ଭାବରେ ଏକ୍ଜାମ୍ ହଲ୍କୁ ଯାଅ। ମୁଁ ତୁମକୁ ଏତିକି କଥା ଦେଉଛି, ଯେଉଁ 50 ମାର୍କର ତୁମର ପରୀକ୍ଷା ହେବ, 30 ମାର୍କ ସାହିତ୍ୟରୁ, 20 ମାର୍କ ଓଡ଼ିଆ ଗ୍ରାମାରରୁ। ତେଣୁ ଏ ଯେଉଁ 30 ମାର୍କ ସାହିତ୍ୟରୁ ହେବ, ଏ 30 ମାର୍କର ଯେଉଁ ପ୍ରଶ୍ନ ଯାହା ବି ପଡ଼ିବ, ଏଇ 228ଟି ଏମ୍ସିକ୍ୟୁ ଭିତରେ ଅଛି। ତେଣୁ ଏଇ 228ଟି ଏମ୍ସିକ୍ୟୁ ଯଦି ତୁମେ ଭଲ ଭାବରେ ପଢ଼ିକି ମୁଖସ୍ଥ କରି ପଳାଉଛ, ତାହେଲେ ତୁମେ ସାହିତ୍ୟରେ 30ରୁ 30 ରଖିଦେବ। ବୁଝିଲ? ଆଉ ଗ୍ରାମାରରେ ତୁମ ଉପରେ ନିର୍ଭର କରେ ତୁମେ କେତିକି ପ୍ରାକ୍ଟିସ୍ କରିଛ। ଓକେ, ତାହେଲେ ଦେଖ, ଏବଂ ଓଡ଼ିଆ ଗ୍ରାମାରରେ ତୁମର କେବଳ ରୁଲ୍ ଉପରେ ହିଁ ପ୍ରଶ୍ନ ଆସିବ। ମନେ ରଖିବ କଥାଟାକୁ। ଟିକେ ମୁଁ ଜୋରରେ କହିଦେଉଛି, କାରଣ ତୁମର ପରୀକ୍ଷା 5 ତାରିଖରେ। ତେଣୁ ଆଜି ଯେଉଁ ଭିଡ଼ିଓ ମୁଁ ଏବେ ବର୍ତ୍ତମାନ ରେକର୍ଡ଼ କରୁଛି, ଆଜି ହେଉଛି 3 ତାରିଖ। ତେଣୁ ଆଉ ଗତ କାଲି ମୁଁ ଭିଡ଼ିଓ ଅପଲୋଡ଼ କରିଦେଲି, ତୁମେ 4 ତାରିଖରେ ଭିଡ଼ିଓ ଦେଖିବ ଏବଂ 5 ତାରିଖରେ ତୁମେ ଏକ୍ଜାମ୍ ଦେବ। ବୁଝିପାରୁଛ ନାହିଁ? ସେଥିପାଇଁ ମୁଁ ଟିକେ ତରତର ହେଇକି ଭିଡ଼ିଓ କରିଦେଉଛି, କାରଣ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ତୁମମାନଙ୍କୁ କଣ୍ଟେଣ୍ଟ ଦେବା ହେଉଛି ମୋର ଦାୟିତ୍ୱ, ଭଲ ବାଟ ଦେଖିବା ହେଉଛି ମୋର ଦାୟିତ୍ୱ ଏବଂ ତୁମେ କେମିତି ଭଲ ମାର୍କ ରଖିବ, ସ୍କୋର କରିବ କେମିତି ଫୁଲ୍ ମାର୍କ, ଏଇଟା ହେଉଛି ମୋର ଦାୟିତ୍ୱ। ତେଣୁ ମୁଁ ଏତିକି କର୍ତ୍ତବ୍ୟ କରୁଛି। ଓକେ, ତାହେଲେ ଦେଖ, 150 ନମ୍ବର ପର୍ଯ୍ୟନ୍ତ ଡିସ୍କସନ୍ କରିଥିଲେ। ଏଇଟା ଦେଖିବା ଆମେ 151 ନମ୍ବର। ଏବଂ ଆଉ ଗୋଟେ କଥା କହିଦେଉଛି, ତୁମ ସମେଟିଭ୍ ଆସେସମେଣ୍ଟ 1 ଏକ୍ଜାମିନେସନରେ ଯେଉଁ ସିଲାବସ୍ରେ ଯାହା ବି ଚାପ୍ଟର ରହିଥିଲା, ପଦ୍ୟ ଗଦ୍ୟ ରହିଥିଲା, ଗଳ୍ପ ଏକାଙ୍କିକା ରହିଥିଲା, ସବୁଯାକ ମିଶିକି 228ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ଏମ୍ସିକ୍ୟୁ। ବୁଝିପାରୁଛ ନାହିଁ? ଏବଂ ମୁଁ ଅଲରେଡ଼ି ସବୁ ଚାପ୍ଟର ଇମ୍ପୋର୍ଟାଣ୍ଟ ଏମ୍ସିକ୍ୟୁ ଗୁଡ଼ିକୁ ମଧ୍ୟ ଡିସ୍କସନ୍ କରିଦେଇଥିଲି, କିନ୍ତୁ ଏଇ 228ଟି ଏମ୍ସିକ୍ୟୁ ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ଆକୁ ଭଲ ଭାବରେ ଦେଖିଛ। ଦେଖ, 151 ନମ୍ବର କ'ଣ ଦେଇଛି ଦେଖ। ପ୍ରଶ୍ନ ହେଲା ଯେ ଲେଖକ କାଠୁରିଆକୁ 2 ଟଙ୍କିଆ ନୋଟ୍ ଦୁଇ ଖଣ୍ଡି ବଢ଼ାଇ କେତେ ଫେରାଇବାକୁ କହିଲେ? କେତେ ଫେରାଇବାକୁ କହିଲେ ନା 4 ଅଣା ଫେରାଇବାକୁ କହିଲେ। 152 ନମ୍ବର, ଲେଖକ ଅବିଶ୍ୱାସ କରିବାରୁ କାଠ ଚିରାଳିର କେଉଁ ପ୍ରତିକ୍ରିୟା ପ୍ରକାଶ ପାଇଥିଲା? ନା କାଠ ଚିରାଳିର କ୍ରୋଧ ପ୍ରକାଶ ପାଇଥିଲା। ପ୍ରତିଥର କାଠ ଉପରେ ଚୋଟ ମାରିବା ବେଳେ କାଠ ଚିରାଳି ପାଟିରୁ କେଉଁ ଶବ୍ଦ ବାହାରୁଥିଲା? ଦେଖ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କେଉଁ ଶବ୍ଦ ବାହାରୁଥିଲା କି ପିଲାମାନେ? ନା ଏ ଏ ଶବ୍ଦ ବାହାରୁଥିଲା। କେଉଁ ଶବ୍ଦ ବାହାରୁଥିଲା? ନା ଏ ଏ ଶବ୍ଦ ବାହାରୁଥିଲା। ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍, 154 ନମ୍ବର, କାଠୁରିଆ ପ୍ରତି ଲେଖକଙ୍କ ଆଚରଣ ତାଙ୍କର କେଉଁ ମନୋଭାବ ସୂଚାଉଥିଲା? ନା ତାଙ୍କର ସ୍ୱାର୍ଥ ଓ ପ୍ରତାରଣା ମନୋଭାବ ସୂଚାଉଥିଲା। କାଠୁରିଆର ରୁଦ୍ରମୂର୍ତ୍ତି ଦେଖିବା ପରେ ଲେଖକ କ'ଣ କହିଥିଲେ? ନା କାଠୁରିଆର ରୁଦ୍ରମୂର୍ତ୍ତି ଦେଖିବା ପରେ ଲେଖକ ଭୟଭୀତ ହୋଇ ପଡ଼ିଥିଲେ। ବୁଝିପାରିଲ? ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍, 156 ନମ୍ବର, ନରସିଂହ ଦେବ କେଉଁଠାରେ ଉଦିତ ହେଉଥିବା ସୂର୍ଯ୍ୟଙ୍କୁ ନମସ୍କାର କରିଥିଲେ? କେଉଁଠାରେ? ନା ଚନ୍ଦ୍ରଭାଗା ତୀରରେ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ନରସିଂହ ଦେବ କେଉଁଠାରେ ଉଦିତ ହେଉଥିବା ସୂର୍ଯ୍ୟଙ୍କୁ ନମସ୍କାର କରିଥିଲେ? ନା ଚନ୍ଦ୍ରଭାଗା ତୀରରେ। ବୁଝିପାରିଲ? 157 ନମ୍ବର ଦେଖ, କୋଣାର୍କ ଏକାଙ୍କିକାରେ କେଉଁ ପ୍ରସଙ୍ଗ ନାଟ୍ୟାୟିତ? କେଉଁ ପ୍ରସଙ୍ଗଟା ନାଟ୍ୟାୟିତ? ନା କୋଣାର୍କ ମନ୍ଦିର ଦଧିନଉତି ବସିବା ପ୍ରସଙ୍ଗ ନାଟ୍ୟାୟିତ ଅଟେ। 158 ନମ୍ବର, ଛାମୁ ସୌନ୍ଦର୍ଯ୍ୟର ପୂଜାରୀ, ଏହା କିଏ କହିଥିଲେ? ଏହା ଶିବେଇ କହିଥିଲେ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, କିଏ କହିଥିଲେ ଏ ଯେଉଁ ରହୁନି କି, ଏଥିରୁ କ୍ୱେଶ୍ଚିନ୍ ପଡ଼ିବ ହେଲା। ତେଣୁ ଏଗୁଡ଼ିକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। କିଏ କହିଥିଲେ ଛାମୁ ସୌନ୍ଦର୍ଯ୍ୟର ପୂଜାରୀ? କିଏ କହିଥିଲେ? ନା ଶିବେଇ କହିଥିଲେ। ତ ଦେଖ 159 ନମ୍ବର, ନରସିଂହ ଦେବଙ୍କୁ ସୂର୍ଯ୍ୟ ମନ୍ଦିର ନିର୍ମାଣ ପାଇଁ କିଏ ଅନୁରୋଧ କରିଥିଲେ? କିଏ ଅନୁରୋଧ କରିଥିଲେ? ନା ଛାୟା ମହାଦେବୀ ଅନୁରୋଧ କରିଥିଲେ। ଆଉଥରେ କହିଦେଉଛି ଏଇ କ୍ୱେଶ୍ଚିନ୍ଟା, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା। ନରସିଂହ ଦେବଙ୍କୁ ସୂର୍ଯ୍ୟ ମନ୍ଦିର ନିର୍ମାଣ ପାଇଁ କିଏ ଅନୁରୋଧ କରିଥିଲେ? ନା ଛାୟା ମହାଦେବୀ କହିଥିଲେ। ଦେଖ, ଏଇ ଯେଉଁ 228ଟି ଏମ୍ସିକ୍ୟୁ ଡିସ୍କସନ୍ କରୁଛି, ଏଇ ସବୁ ଯାକ ହିଁ ଇମ୍ପୋର୍ଟାଣ୍ଟ, କିନ୍ତୁ ତଥାପି ମୁଁ ବାରମ୍ବାର ଇମ୍ପୋର୍ଟାଣ୍ଟ କହିଦେଉଛି। ବୁଝୁଛ ନା? ତେଣୁ ଆଉ ଏଥର କହିବାକୁ ପଡ଼ିବନି ଇମ୍ପୋର୍ଟାଣ୍ଟ ବୋଲି। ଦେଖ, ଗୋଟେ ଥର କହିଦେଲି, ସବୁ ଯାକ ଇମ୍ପୋର୍ଟାଣ୍ଟ ନା ନାହିଁ? ଦେଖ 160 ନମ୍ବର, ଏଇଟା କହିଦେଉଛି ଆଉଥରେ, ନରସିଂହ ଦେବଙ୍କୁ ସୂର୍ଯ୍ୟ ମନ୍ଦିର ନିର୍ମାଣ ପାଇଁ କିଏ ଅନୁରୋଧ କରିଥିଲେ? ନା ଛାୟା ମହାଦେବୀ ଅନୁରୋଧ କରିଥିଲେ। ସୂର୍ଯ୍ୟଙ୍କୁ ପୂଜା କରି ଶାମ୍ବ କେଉଁ ବ୍ୟାଧିରୁ ମୁକ୍ତ ହୋଇଥିଲା?
ନା କୁଷ୍ଠ ବ୍ୟାଧିରୁ ମୁକ୍ତ ହୋଇଥିଲା। ନରସିଂହ ଦେବ କେଉଁ ବଂଶର ଦାୟାଦ ଥିଲେ? ନରସିଂହ ଦେବ ସୂର୍ଯ୍ୟବଂଶର ଦାୟାଦ ଥିଲେ। 162 ଦେଖ, ନରସିଂହ ଦେବ କାହା ହସ୍ତରେ ମନ୍ଦିର ନିର୍ମାଣ ଦାୟିତ୍ୱ ନ୍ୟସ୍ତ କରିଥିଲେ? ନା ଶିବେଇ ସାନ୍ତରା ହାତରେ। 163 ନମ୍ବର, କେଉଁ ଗଣ୍ଡ ଉପରେ ମନ୍ଦିର ନିର୍ମାଣ କରିବା ପାଇଁ ନରସିଂହ ଦେବ ଆଦେଶ ଦେଇଥିଲେ? କେଉଁ ଗଣ୍ଡ ଉପରେ? ନା ପଦ୍ମତଳା ଗଣ୍ଡ ଉପରେ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। କାହିଁକି ବାରମ୍ବାର ଇମ୍ପୋର୍ଟାଣ୍ଟ କହୁଛି କହିଲ? ସବୁ ଜାଗାରେ ଇମ୍ପୋର୍ଟାଣ୍ଟ କହିଲି ଉଠ ନା ନାହିଁ, ତଥାପି ମୁଁ କହିଦେଉଛି, ପାଟିରୁ ବାହାରି ପଡ଼ୁଛି, ଆଉ କ'ଣ କରିବା। ଦେଖ 164 ନମ୍ବର, ନରସିଂହ ଦେବ କେଉଁ ଦେବତାଙ୍କୁ ସ୍ୱୟଂ ନାରାୟଣ ବୋଲି ଶିବେଙ୍କୁ କହିଛନ୍ତି? ମନେରଖ ସୂର୍ଯ୍ୟଦେବ। ମନେରଖ ନରସିଂହ ଦେବ ସୂର୍ଯ୍ୟଦେବ ତାଙ୍କୁ ସ୍ୱୟଂ ନାରାୟଣ ବୋଲି ଶିବଙ୍କୁ କହିଛନ୍ତି। ଦେଉଳ ମୁଣ୍ଡି ମାରିବା କାର୍ଯ୍ୟରେ କିଏ ସାହା ହେବେ ବୋଲି ଧର୍ମା ତାର ମାଆକୁ କହିଛି? ନା ବଡ଼ ଠାକୁର ସାହା ହେବେ ବୋଲି ଧର୍ମା ତାର ମାଆକୁ କହିଛି। 166 ନମ୍ବର, କାହାକୁ ସୁମରଣା କରି ସକାଳୁ ଅନୁକୂଳ କରି ଯିବାକୁ ଧର୍ମାକୁ ତାର ମା ଉପଦେଶ ଦେଇଥିଲା? ନା ମଙ୍ଗଳା ମାଆଙ୍କୁ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା, ଦେଖ ବାରମ୍ବାର ଇମ୍ପୋର୍ଟାଣ୍ଟ ପାଟିରୁ ବାହାରି ପଡ଼ୁଛି, କ'ଣ କରିବା କହିଲ? ଯାହାର ମୁଣ୍ଡ ନାହିଁ ତା ପିଣ୍ଡରେ ଜୀବନ କୁଆଡ଼ୁ ଆସିବ, ଏହା କାହାର ଉକ୍ତି? ନା ଏହା ହେଉଛି ବିଶୁ ମହାରଣାର ଉକ୍ତି। କାହାର ଉକ୍ତି ପିଲାମାନେ? ନା ଏହା ହେଉଛି ବିଶୁ ମହାରଣାର ଉକ୍ତି। କିଏ ଧର୍ମାକୁ ବାଚାଳ ବୋଲି କହିଛି? ନା ବିଶୁ ମହାରଣା ଧର୍ମାକୁ ବାଚାଳ ବୋଲି କହିଛି। କେଉଁ ଟିକି ଛୁଆ ବୀରପଣିଆ ଦେଖାଇଥିବା ଧର୍ମା ତାର ମାଆକୁ କହିଥିଲା? ନା ଅଭିମନ୍ୟୁ। କିଏ ପିଲାମାନେ? ନା ଅଭିମନ୍ୟୁ ଟିକି ଛୁଆ ବୀରପଣିଆ ଦେଖାଇଥିବା କଥା ଧର୍ମା ତାର ମାଆକୁ କହିଥିଲା। ଦେଖ 170 ନମ୍ବର, ଏ 1200 ବଢ଼େଇର ଦାୟ ନା ପୁଅର ଦାୟ? ବିଶୁ ମହାରଣାଙ୍କୁ କିଏ ଏ ପ୍ରଶ୍ନ ପଚାରିଛି? ବିଶୁ ମହାରଣାଙ୍କୁ ଏ ପ୍ରଶ୍ନ କିଏ ପଚାରିଛି? ନା ଦ୍ୱିତୀୟ ଶିଳ୍ପୀ ପଚାରିଛି। ଧର୍ମା ଜାତି ପାଇଁ ଶେଷରେ କ'ଣ କରିଛି? ନା ଶେଷରେ ସମୁଦ୍ରରେ ଝାସ ଦେଇଛି। ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାହାକୁ କ'ଣ କୁହାଯାଏ? ତାକୁ କ'ଣ କୁହାଯାଏ? ନା ତାକୁ ବାକ୍ୟ କୁହାଯାଏ। କ'ଣ କୁହାଯାଏ ପିଲାମାନେ? ନା ତାକୁ ବାକ୍ୟ କୁହାଯାଏ। ଦେଖ ଗୋଟେ କଥା ଦେଖ, ଆମେ ଏଇ ଯେଉଁ ରହିଛି 171 ନମ୍ବର ପର୍ଯ୍ୟନ୍ତ ସାହିତ୍ୟର ଶବ୍ଦ ଡିସ୍କସନ୍ କରିଦେଲେ। ଏଥର 172ରୁ ତୁମର ଗ୍ରାମାର ଡିସ୍କସନ୍ ହୋଇଗଲା। ମୋର ମନେ ନଥିଲା ଗୋଟେ କଥା କହିବାକୁ, ମୁଁ କେବଳ କହିଥିଲି ସାହିତ୍ୟରେ ନା ନାହିଁ, ଯେଉଁ କହିଥିଲି 50 ମାର୍କର ପରୀକ୍ଷା ହେବ, ତୁମର 30 ମାର୍କ ଆସିବ ସାହିତ୍ୟ, 20 ମାର୍କ ଆସିବ ଗ୍ରାମାର। କହିଥିଲି ତୁମକୁ 30 ମାର୍କ ଯେଉଁ 228ଟି MCQ discussion କରିବା, ଏଇ 228ଟି ଭିତରୁ ହିଁ ଏଇ 30ଟି MCQ ପଡ଼ିବ ଏବଂ ଏଇ 228ଟି ମଧ୍ୟରୁ ମଧ୍ୟ 20ଟି MCQ ପଡ଼ିବ ନା ନାହିଁ। ଗ୍ରାମାର ପ୍ରଶ୍ନ ବି ଏଠି ଅଛି, ଦେଖିପାରୁଥିବ ନା ନାହିଁ। ତେଣୁ ଗ୍ରାମାର ଗୁଡ଼ିକୁ ମଧ୍ୟ ଡିସ୍କସନ୍ କରିବା ଏବଂ ମୋଟାମୋଟି ଭାବରେ କହିବାକୁ ଗଲେ ଏଇ 228ଟି MCQ ଯଦି ତୁମେ ପ୍ରାକ୍ଟିସ୍ କରିଦେଉଛ, ତାହେଲେ ତୁମେ 50ରୁ 50 ମାର୍କ ଆରାମରେ ସ୍କୋର କରିଦେବ ହେଲା। ଭଲ ଭାବରେ ଲକ୍ଷ୍ୟ କର, ଗ୍ରାମାର ପ୍ରଶ୍ନ ଗୁଡ଼ିକୁ ଲକ୍ଷ୍ୟ କର। ଦେଖ ଆଉ ଥରେ କହୁଛି, ଦେଖ 172, ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାହାକୁ କ'ଣ କୁହାଯାଏ? ନା ତାହାକୁ ବାକ୍ୟ କୁହାଯାଏ। ଛେଳି ଗୀତ ଗାଉଛି, ଏହା ବାକ୍ୟ ନୁହେଁ କାହିଁକି? କାହିଁକି ନା ଛେଳି ଗୀତ କେବେ ଗାଇପାରିବନି ନା ନାହିଁ, ସେଥିପାଇଁ ଏଇଟା ଗୋଟେ ବାକ୍ୟ ନୁହଁ, ବୁଝିପାରୁଛ ନାହିଁ? ତେଣୁ ଯୋଗ୍ୟତାର ଅଭାବ ଯୋଗୁଁ, କାହିଁକିନା ଛେଳି ଗୀତ ଗାଇବାକୁ ଯୋଗ୍ୟ ନୁହେଁ, ତେଣୁ ଲେଖିବ ଛେଳି ଯୋଗ୍ୟତାର ଅଭାବ ଯୋଗୁଁ, ବୁଝିପାରିଲ? ତ ଦେଖ 174 ନମ୍ବର, ବାକ୍ୟରେ ବ୍ୟବହାର କରାଯାଇଥିବା ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ କ'ଣ କୁହାଯାଏ? ନା ପାରସ୍ପରିକ ସମ୍ବନ୍ଧକୁ ଯୋଗ୍ୟତା କୁହାଯାଏ। କ୍ଲିୟର ପିଲାମାନେ? 175 ନମ୍ବର ଦେଖ, ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧକତା ପାଇଁ ଉପେକ୍ଷା କଲେ ତାହାକୁ ଡ୍ୟାସ୍ କୁହାଯାଏ। ତାହେଲେ ତାହାକୁ ଡ୍ୟାସ୍ କୁହାଯାଏ ନା ତାହାକୁ ଆକାଂକ୍ଷା କୁହାଯାଏ। ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧକତା ପାଇଁ ଯଦି ଅପେକ୍ଷା କରିବ, ତାହେଲେ ତାକୁ ଆମେ କହୁଛେ ଆକାଂକ୍ଷା। ତାର ନେକ୍ସଟ କ୍ୱେଶ୍ଚନ ଦେଖିବା, ବାକ୍ୟରେ ଥିବା ପଦଯୋଜନା ବା ସୌନ୍ଦର୍ଯ୍ୟକୁ କ'ଣ କୁହାଯାଏ? ନା ବାକ୍ୟରେ ଥିବା ପଦଯୋଜନା ବା ସୌନ୍ଦର୍ଯ୍ୟକୁ କ'ଣ କୁହାଯାଏ? ନା ଆସତି କୁହାଯାଏ। କ'ଣ କୁହାଯାଏ ପିଲାମାନେ? ନା ଆସତି କୁହାଯାଏ। ନେକ୍ସଟ କ୍ୱେଶ୍ଚନ ଦେଖ, ଉଭୟେ ଏ ମିଶି ଛବି ଓ ବନ୍ଦନା ଆଙ୍କିଛନ୍ତି ଚନ୍ଦନା, ଏହା କାହିଁକି ବାକ୍ୟ ନୁହେଁ? ଏହା କାହିଁକି ବାକ୍ୟ ନୁହେଁ? ତାହେଲେ କାହିଁକି ବାକ୍ୟ ନୁହେଁ କହିଲେ ମୋତେ ଏଠି? ନା ଆସତି ନଥିବାରୁ। ଏଠି ଆସତି ନାହିଁ ନା ନାହିଁ, ଆସତି ନାହିଁ, କାହିଁକିନା ବାକ୍ୟରେ କୌଣସି ସୌନ୍ଦର୍ଯ୍ୟ ହିଁ ନାହିଁ, ସେଥିପାଇଁ ଆମେ ଏଟାକୁ ବାକ୍ୟ କହିପାରିବା ନାହିଁ, ବୁଝିଲ? ତା ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ କ'ଣ କୁହାଯାଏ? କ'ଣ କୁହାଯାଏ ନା ଖଣ୍ଡବାକ୍ୟ କୁହାଯାଏ। ବାକ୍ୟାଂଶ କାହାକୁ କୁହାଯାଏ? ବାକ୍ୟାଂଶ କାହାକୁ କୁହାଯାଏ ନା ବାକ୍ୟର ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ବାକ୍ୟାଂଶ କୁହାଯାଏ। 180 ନମ୍ବର, ଅକ୍ଷୟ ଗୋଟିଏ ଭଲ ଗୀତ ଗାଇଲେ, ଏ ବାକ୍ୟରେ କେଉଁଟି କର୍ମ? ଅକ୍ଷୟ ଗୋଟିଏ ଭଲ ଗୀତ ଗାଇଲେ, ତାହେଲେ ଏଠାରେ କର୍ମ କେଉଁଟା ନା ଏଠାରେ କର୍ମ ହେଉଛି କେଉଁଟା ନା ଗୀତ। କ'ଣ ଗାଇଲେ, କାହାକୁ ଗାଇଲେ ନା ଗୀତକୁ ଗାଇଲେ, ତେଣୁ ଅପସନ୍ ଘ ହେଇଯିବ ଏଠାରେ ସଠିକ ଉତ୍ତର। ତାପରେ ଦେଖିବା ଏଥର ଆମେ 181 ନମ୍ବର, ବାକ୍ୟରେ ସମ୍ବୋଧନ ପଦ କେଉଁଠାରେ ରଖାଯାଏ? ଦେଖ, ମୁଁ ତୁମମାନଙ୍କୁ ବାରମ୍ବାର ମଧ୍ୟ ଯେଉଁ ପୂର୍ବରୁ MCQ ଗୁଡ଼ାକ ଡିସ୍କସନ୍ କରୁଥିଲି ସେଥିରେ ମଧ୍ୟ କହିଥିଲି ଯେ ତୁମର ଓଡ଼ିଆ ଗ୍ରାମାର କେବଳ ସେଇ ଯେଉଁ ରୁଲ୍ ଗୁଡ଼ାକ ରହିଛି, ସୂତ୍ର ଗୁଡ଼ାକ ରହିଛି, ସଂଜ୍ଞା ଗୁଡ଼ିକ ରହିଛି, ସେଥିରୁ ହିଁ ପଡ଼ିବ, ପୁରା ଡିଟୋ ଆସିକି ଥୁଆ ହେଇଯିବ, ବୁଝୁଛନ୍ତି? ସେମିତି ଦେଖିପାରୁଥିବ ଡିଟୋ ଥୁଆ ହେଇଯାଇଛି ପୁରା ଆସିକି ରୁଲ୍ ଗୁଡ଼ାକରୁ। ଦେଖ, ବାକ୍ୟରେ ସମ୍ବୋଧନ ପଦ କେଉଁଠାରେ ରଖାଯାଏ? କେଉଁଠାରେ ରଖାଯାଏ ନା ଆରମ୍ଭରେ କିମ୍ବା ଶେଷରେ ରଖାଯାଏ ସମ୍ବୋଧନ ପଦ। 182 ନମ୍ବର, ଚତୁର ଲୋକ ସବୁଠି ଜିତନ୍ତି, ଏଥିରେ ଚତୁର କେଉଁ ପଦ ନା ଚତୁର ହେଉଛି ଏଠାରେ ଗୋଟେ ବିଶେଷଣ ପଦ। ଚତୁରଟା ଗୋଟେ ବିଶେଷଣ ପଦ ନା ନାହିଁ, ଆଡଜେକ୍ଟିଭ। ବାକ୍ୟରେ ସମ୍ବୋଧିତ ପଦ କେଉଁଠାରେ ବସେ? ଦେଖ, ଡିଟୋ ଥୁଆ ହେଇଯାଇଛି ସୂତ୍ରରୁ ତୁମ ବହିରୁ। ବାକ୍ୟରେ ସମ୍ବୋଧିତ ପଦ କେଉଁଠାରେ ବସେ? ତେଣୁ ଯିଏ ଓଡ଼ିଆ ଗ୍ରାମାର ବହିଟାକୁ ପୁରା ଘୋଷିକି ପାଣି କରିଦେଇଥିବ ସେ ଗ୍ରାମାରରେ 20ରୁ 20 ମାର୍କ ରଖିଦେବ, ବୁଝୁଛ ନାହିଁ? ବାକ୍ୟରେ ସମ୍ବୋଧିତ ପଦ କେଉଁଠାରେ ବସେ? ସମ୍ବୋଧିତ ପଦ ସମ୍ବୋଧ ପଦ ପରେ ବସେ। ରମେଶ ବିନା ଏ କାମ ହୋଇପାରିବ ନାହିଁ, ତାହେଲେ ଏହି ବାକ୍ୟରେ କେଉଁଟି ଅବ୍ୟୟ ପଦ? ନା ଅବ୍ୟୟ ପଦ ହେଉଛି କେଉଁଠି ନା ବିନା। ଦେଖ, ରମେଶ ବିନା ଏ କାମ ହୋଇପାରିବ ନାହିଁ, ତେଣୁ ଏଠାରେ ବିନାଟା ହେଲା ଗୋଟେ ଅବ୍ୟୟ ପଦ ନା କି ପିଲାମାନେ? 185, ବାକ୍ୟରେ ନ କେଉଁଠାରେ ବସେ? ନା ବାକ୍ୟରେ କ୍ରିୟା ପୂର୍ବରୁ ନ ବସିବ। ମୁଁ ଦେଖ, ଆରେ ବାକ୍ୟର ନଟା କେଉଁଠି ବସିବ ନା କ୍ରିୟା ପୂର୍ବରୁ ବସିବ ନା ନାଇଁ? ନାହିଁଟା କେଉଁଠି ବସିବ ନା ବାକ୍ୟ ଯେଉଁ କ୍ରିୟା ପରେ ବସିବ, ବୁଝିଲ? ଏ ଦୁଇଟା ଜିନିଷ ମନେ ରଖ। 186 ନମ୍ବର, ବାକ୍ୟରେ ନାହିଁ ବା ନା ସଂଯୁକ୍ତ ପଦ କେଉଁଠାରେ ବସେ? ଏଇନା କହିଥିଲି ନା କ୍ରିୟା ପରେ ବସେ, ବୁଝିଲ? ନଟା ବସିବ କ୍ରିୟା ପୂର୍ବରୁ, କିନ୍ତୁ ନାହିଁଟା ବସିବ କ୍ରିୟା ପରେ। 187, ଗଠନ କଳା ଦୃଷ୍ଟିରୁ ବାକ୍ୟ କେତେ ପ୍ରକାର? ନା ଗଠନ କଳା ଦୃଷ୍ଟିରୁ ବାକ୍ୟ ହେଉଛି 4 ପ୍ରକାର। ପ୍ରକାର୍ଯ୍ୟାତ୍ମକ ରୂପ ଦୃଷ୍ଟିରୁ ବାକ୍ୟ କେତେ ପ୍ରକାର? ନା ପ୍ରକାର୍ଯ୍ୟାତ୍ମକ ଦୃଷ୍ଟିରୁ ବାକ୍ୟ ହେଉଛି 5 ପ୍ରକାର। ଏ ଦୁଇଟା ମନେ ରଖ, ଗଠନ କଳା ଆଉ ଗୋଟେ ହେଉଛି ପ୍ରକାର୍ଯ୍ୟାତ୍ମକ। ଗଠନ କଳା ଅନୁସାରେ 4 ପ୍ରକାର, ପ୍ରକାର୍ଯ୍ୟାତ୍ମକ ଦୃଷ୍ଟିରେ 5 ପ୍ରକାର, ବୁଝିପାରିଲ? ତୁମେ ଦୁଇଟା ଜିନିଷ ମନେ ରଖ, ଜମାରୁ ଯେମିତି ଭୁଲିବନି। ପରୀକ୍ଷା ଯଦି ପକେଇଦେବ ଗଠନ କଳା ଦୃଷ୍ଟିରୁ, ତୁମେ ଲେଖିକି ପଳେଇ ଆସିବ 5 ପ୍ରକାର, ଭୁଲିଯିବ ନା ନାହିଁ? ତୁମେ ଗଠନ କଳା ଆଉ ପ୍ରକାଶାତ୍ମକ ଏ ଦୁଇଟା ଭିତରେ ଟିକେ ଅନ୍ତର ଦେଖ, କାହିଁକିନା ଗଠନରେ ଆସିବ ସରଳ, ଯୌଗିକ, ଜଟିଳ, ଆଉ ଗୋଟେ ମିଶ୍ର, ଏବଂ ତୁମ ପ୍ରକ୍ରିୟାତ୍ମକରେ ବିବୃତ୍ତି ସୂଚକ ହେକା ସବୁ ଆସିବ, ପ୍ରଶ୍ନ ସୂଚକ ହେକା ନା ନାହିଁ? ତ ଦେଖ 189, ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟ କେଉଁ ପ୍ରକାର ବାକ୍ୟ? ନା ସରଳ ବାକ୍ୟ ନା ନାହିଁ? ସରଳ ବାକ୍ୟ। ନା ପରସ୍ପର ନିର୍ଭରଶୀଳ ଦୁଇ ବା ତତୋଧିକ ସରଳ ବାକ୍ୟର ସମାହାରରେ ଗଠିତ ବାକ୍ୟ କେଉଁ ପ୍ରକାର ବାକ୍ୟ? ତାହେଲେ କେଉଁ ପ୍ରକାର ବାକ୍ୟ? ନା ଯୌଗିକ ବାକ୍ୟ। ଆରେ ପରସ୍ପର ନିର୍ଭରଶୀଳ ଦୁଇ ବା ତାଠାରୁ ଅଧିକ ସରଳ ବାକ୍ୟରେ ଯେଉଁ ବାକ୍ୟଟା ଗଠିତ ହୋଇଥିବ ତାକୁ କୁହାଯିବ କ'ଣ? ଯୌଗିକ ବାକ୍ୟ। 191, ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡ ବାକ୍ୟର ସମନ୍ୱୟରେ କେଉଁ ପ୍ରକାର ବାକ୍ୟ ଗଠିତ ହୁଏ? ନା ଜଟିଳ ବାକ୍ୟ ଗଠିତ ହୁଏ। ଦେଖ ପୁରା ଡିଟୋ ରୁଲ୍ରୁ ପଡ଼ିଛି, ଏମିତି ହିଁ ପରୀକ୍ଷା ତୁମ ରୁଲ୍ ହିଁ କୋଶ୍ଚିନ୍ ଆସିବ, ଡିଟୋ କୋଶ୍ଚିନ୍ ଆସିବ ହେଲା। ଏ ଭିତରେ ଯେଉଁ କୋଶ୍ଚିନ୍ ଗୁଡ଼ାକ ଆମେ ଡିସ୍କସନ୍ କରୁଛେ ଗ୍ରାମାରରୁ, ଏଇଠି ଦେଖିବ ଡିଟୋ ପଡ଼ିଥିବ କୋଶ୍ଚିନ୍। ଓଡ଼ିଶାର ରାଜଧାନୀ ଭୁବନେଶ୍ୱର, ଏହା କେଉଁ ପ୍ରକାର ବାକ୍ୟ? ନା ଏହା ହେଉଛି କେଉଁ ପ୍ରକାର ବାକ୍ୟ? ନା ବିବୃତ୍ତି ସୂଚକ ବାକ୍ୟ, ବିବୃତ୍ତି ପ୍ରଦାନ କରୁଛି, ବୁଝିଲ? ଆଉ ଥରେ କହିବି ଦେଖ, ଯେଉଁ କୋଶ୍ଚିନ୍ ପଡ଼ିବ ଡିଟୋ ହିଁ ଏ ଭିତରୁ ହିଁ କୋଶ୍ଚିନ୍ ପଡ଼ିବ। 193 ନମ୍ବର, ତମେ କ'ଣ କାମକୁ ପାରିବ? ପ୍ରଜ୍ଞାତ୍ମକ ରୂପ ଦୃଷ୍ଟିରୁ ଏହା କେଉଁ ପ୍ରକାର ବାକ୍ୟ? ଏହା କେଉଁ ପ୍ରକାର ବାକ୍ୟ? ନା ଏହା ହେଉଛି ପ୍ରଶ୍ନ ସୂଚକ ବାକ୍ୟ। ଏହା ହେଉଛି ପ୍ରଶ୍ନ ସୂଚକ ବାକ୍ୟ। ତମେ କ'ଣ କାମକୁ ପାରିବ, ତାହେଲେ ଏଟା କେଉଁ ବାକ୍ୟ? ପ୍ରଶ୍ନ ସୂଚକ ବାକ୍ୟ। ଆରେ ଦେଖୁ ଦେଖୁ କହିଦେବ ଏଠି ଗୋଟେ ପ୍ରଶ୍ନ ସୂଚକ ଚିହ୍ନ ଅଛି, ଏଠି ଦେଖ, ଏଇଠି ଏଇଟା ଗୋଟେ, ଏଇଠି ଯେଉଁ ଅଛି ଚିହ୍ନଟା, ଏଇଟା କ'ଣ ପ୍ରଶ୍ନ ସୂଚକ ଚିହ୍ନ ଅଛି, ତେଣୁ କହିବ ଯେ ଏଇଟା ଗୋଟେ ପ୍ରଶ୍ନ ସୂଚକ ବାକ୍ୟ, ବୁଝିଲ? 194 ନମ୍ବର ଦେଖ, ସରଳ ବାକ୍ୟଟିକୁ ଚିହ୍ନାଅ। ସରଳ ବାକ୍ୟଟାକୁ ଚିହ୍ନିଲ ମୋତେ। ସରଳ ବାକ୍ୟରେ କ'ଣ ମୁଁ କହୁଛି ଦେଖ, ମୁଁ ଟିକେ ଡାଇରେକ୍ଟ ଏଠାରେ ମୁଁ କହୁଛି ଦେଖ, ମୁଁ ତୁମକୁ ଡାଇରେକ୍ଟ କହୁଛି ଦେଖ, ଦେଇଛି ସରଳ ବାକ୍ୟଟିକୁ ଚିହ୍ନାଅ। ସରଳ ବାକ୍ୟ କାହାକୁ କୁହାଯାଏ ତୁମେ ଜାଣିଛ, ତେଣୁ ଡାଇରେକ୍ଟ ଦେଖ, ଜେଜେ ଆସିବା ହେତୁ ଆମେ ସମସ୍ତେ ଖୁସି ହେବୁ।
ମନୋଜ ଶ୍ରେଣୀରେ ବସିଲା, ମାତ୍ର ପଢ଼ିପାରିଲା ନାହିଁ। କାଲିର କାମ ଯଦି ଆଜି କରୁଛ, ତେବେ ଆଜିର କାମ ଏବେ କର। ଝଡ଼ କମିଗଲା ଓ ପିଲାମାନେ ନିଜ ନିଜ ଘରକୁ ଫେରିଲେ। ଦେଖ, ଏଇଟା ତ ହେବନି, ତେବେ ଲାଗିଛି, ଏଇଟା ମାତ୍ର ଲାଗିଛି, ଏଇଟା ଓ ଲାଗିଛି, ଏଇଟା ତ ହେବନି। ହେଲା, ଜେଜେ ଆସିବା ହେତୁ ଆମେ ସମସ୍ତେ ଖୁସି ହେବୁ, ଏଇଟା ସରଳ ବାକ୍ୟ, କାହିଁକିନା ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ ସରଳ ବାକ୍ୟ କୁହାଯାଏ। ବୁଝିପାରିଲ? ଗୋଟିଏ ଫାଇନାଇଟ୍ ଭର୍ବ ଯେଉଁଥିରେ ରହିଥିବ ଯେଉଁ ବାକ୍ୟରେ, ତାକୁ ଆମେ କହୁଛେ ସରଳ ବାକ୍ୟ ବା ସିମ୍ପଲ୍ ସେଣ୍ଟେନ୍ସ। 195 ଦେଖିବା। ଲଙ୍କାରେ ହରିଶବ୍ଦ ଖୋଜିବା ବୃଥା, ଏହା କେଉଁ ପ୍ରକାର ବାକ୍ୟ? ଦେଖ, ଡିଟୋ କୋଶ୍ଚିନ୍ ଥୁଆ ହେଇଯିବ ପରୀକ୍ଷାରେ। ଏଇ ଭିତରୁ ଯାହା ବି ଯେଉଁ 228ଟି MCQ discussion କରୁନେ, ଏ ଯେଉଁ 50ଟା କୋଶ୍ଚିନ୍ ପଡ଼ିବ, ଏଇ ଭିତରୁ ହିଁ ଡିଟୋ ଥୁଆ ହେଇଯିବ, ବୁଝିଲ? ଲଙ୍କାରେ ହରିଶବ୍ଦ ଖୋଜିବା ବୃଥା, ଏହା କେଉଁ ପ୍ରକାର ବାକ୍ୟ? ନା ଏହା ହେଉଛି ବିବୃତି ସୂଚକ ବାକ୍ୟ, ବିବୃତି ପ୍ରଦାନ କରୁଛି, ଲଙ୍କାରେ ହରିଶବ୍ଦ ଖୋଜିବା ବୃଥା। 196 ନମ୍ବର, ଭାବବାଚ୍ୟରେ ଥିବା ବାକ୍ୟଟିକୁ ଚିହ୍ନାଅ। କୋଉଟା ଭାବବାଚ୍ୟରେ ଅଛି ଦେଖିଲ? ଦେଖ ଏଠି, ତନୁଜାର ନାଚ ହଉ, ନାଚ ହେଉ, ହଉ ନୁହଁ ହେଉ, ଏଇଟା ଅଛି କୋଉଥିରେ? ଭାବବାଚ୍ୟରେ ଅଛି। ଆମ ସାହିତ୍ୟ ଶିକ୍ଷକ ଜଣେ ଜ୍ଞାନୀ ବ୍ୟକ୍ତି, ଏହି ବାକ୍ୟରେ ସମାପିକା କ୍ରିୟା କିଏ? ସମାପିକା କ୍ରିୟା କିଏ? ନା ଉଭୟ ଥିବା ଅଟନ୍ତି। କାହିଁକି? ଆମ ସାହିତ୍ୟ ଶିକ୍ଷକ ଜଣେ ଜ୍ଞାନୀ ବ୍ୟକ୍ତି, କିନ୍ତୁ ଅଟନ୍ତି ତା ଏଠାରେ କ'ଣ ଅଛି? ଉହ୍ୟ ଅଛି, ଅର୍ଥାତ୍ ଜ୍ଞାନୀ ବ୍ୟକ୍ତି ଅଟନ୍ତି ଲେଖା ହେଇଥାନ୍ତା, ଅଟନ୍ତିଟା ଉହ୍ୟ ଅଛି, ତେଣୁ ଏଇଟା ହେଉଛି ସମାପିକା ଯେଉଁ କ'ଣ ସମାପିକା କ୍ରିୟା। କାହିଁକି ସମାପିକା କ୍ରିୟା ମାନେ କ'ଣ? ଫାଇନାଇଟ୍ ଭର୍ବ ଯେଉଁ ଇଂଲିଶରେ କହୁଛି, ଫାଇନାଇଟ୍ ଭର୍ବ କାହାକୁ କୁହାଯାଏ ନା ଗୋଟେ ସେଣ୍ଟେନ୍ସର ଆରମ୍ଭରେ, ମାନେ ଭର୍ବ ଯେଉଁ ଇଂଲିଶରେ ଯେମିତି କର୍ତ୍ତା ପାଖରେ ରହିଥାଏ, କିନ୍ତୁ ଏଥିରେ ଭର୍ବଟା ଲାଷ୍ଟ ରହୁଛି ନା କ'ଣ ଓଡ଼ିଆରେ, ତେଣୁ ପ୍ରଥମ ଭର୍ବଟାକୁ ବା କ୍ରିୟାଟାକୁ ଫାଇନାଇଟ୍ ଭର୍ବ କୁହାଯାଏ ବା ସମାପିକା କ୍ରିୟା କୁହାଯାଏ। ତେଣୁ ଏଇଟା ହେବ ଅଟନ୍ତି, ହେଲା, ଉହ୍ୟ ଅଛି ଯେଉଁଟା, ଉଭୟ ଥିବା ଅଟନ୍ତି। 198 ନମ୍ବର ଦେଖିବା। ଅତି ଅଧିକ ବକ୍ତବ୍ୟ ସ୍ପୃହଣୀୟ ନୁହେଁ, ଏହାକୁ କାହା ସହାୟତାରେ ସଂକ୍ଷେପଣ କଲେ ହେବ? ଅତ୍ୟଧିକ ବକ୍ତବ୍ୟ ସ୍ପୃହଣୀୟ ନୁହେଁ, ଯଦି ଆକୁ ଆମେ ସନ୍ଧି ଦ୍ୱାରା କ'ଣ କରିବା, ସଂକ୍ଷେପଣ କରିବା, ତାହେଲେ ଏଇଟା ସ୍ପୃହଣୀୟ ନୁହେଁ ହେବ, ବୁଝିଲ? 199 ନମ୍ବର, ଯାହା କରିବା ଉଚିତ ତାହା କର, ତାହେଲେ ରେଖାଙ୍କିତ ଅଂଶକୁ କୃଦନ୍ତ ସହାୟତାରେ ସଂକ୍ଷେପଣ କଲେ କ'ଣ ହେବ? ଦେଖ, ବହୁତ ଇଜି କ୍ୱେଶ୍ଚନ୍, କ'ଣ କରି ପିଲାମାନେ? ଯାହା କରିବା ଉଚିତ ତାକୁ କ'ଣ କହନ୍ତି? କର୍ତ୍ତବ୍ୟ କରନ୍ତି, କର୍ତ୍ତବ୍ୟ କହନ୍ତି। ବର୍ତ୍ତମାନ ରାତିରେ ମୁଁ ଏଠି ଭିଡ଼ିଓ ସୁଟ୍ କରୁଛି ତୁମମାନଙ୍କ ପାଇଁ ବହୁତ ପରିଶ୍ରମ କରିକି, ତାହେଲେ ଏଇଟା ମୁଁ କର୍ତ୍ତବ୍ୟ କରୁଛି ନା ନାହିଁ? ଯାହା କରିବା ଉଚିତ ତାକୁ କହନ୍ତି କର୍ତ୍ତବ୍ୟ, ବୁଝିଲ? ତେଣୁ ଅପସନ୍ ଗ ହେଇଯିବ ଏଠାରେ ଆମର ସଠିକ୍ ଉତ୍ତର। ହଉ, ତା 200 ନମ୍ବରଟା ଦେଖିଦେବା, ଏ ପାର୍ଟି ଶେଷ ହେଇଯିବ। ତାପରେ 200 ନମ୍ବର, ଗିରିପଥ ଭାବରେ ଖାଇବର ସବୁଠାରୁ ଲମ୍ବା, ଏହାକୁ ସଂକ୍ଷେପଣ କଲେ ହେବ ଖାଇବର ଦୀର୍ଘତମ ଗିରିପଥ। ଏଠାରେ କାହା ସାହାଯ୍ୟରେ ସଂକ୍ଷେପଣ କରାଯାଇଛି? ଯେଉଁ ଦୀର୍ଘତମଟା ଲାଗିଲା, ସମାସ ଦ୍ୱାରା ନା ସନ୍ଧି ଦ୍ୱାରା ନା ତଦ୍ଧିତ ଦ୍ୱାରା ନା କୃଦନ୍ତ ଦ୍ୱାରା, କାହା ଦ୍ୱାରା? ନା ଏଇଟା ହେଉଛି ତଦ୍ଧିତ ଦ୍ୱାରା ଏଟାକୁ ସଂକ୍ଷେପଣ କରାଯାଇଛି, ବୁଝିଲ? ତୁମକୁ ଏତିକି କଥା କହୁଛି ଯେ ଗ୍ରାମାର ବହିଟାକୁ ପୁରା ଘୋଷିକି ପାଣି କରିଦେଇଥିବ, ସେ 20ରୁ 20 ରଖିବ ଗ୍ୟାରେଣ୍ଟି। ବୁଝିଥିବ ଏବଂ ତା ସହିତ ଘୋଷିକି ପାଣି କରିଥିବ, ଖାଲି ଘୋଷିଦେଲେ ହେବନି, ବୁଝିଥିବା ଦରକାର। ପାଣି କରିଥିବ ମାନେ କ'ଣ ପାଣି ହେଇଯିବ କି? ଯିଏ ମାନେ ପୁରା ଘୋଷିକି କମ୍ପ୍ଲିଟ୍ କରିଥିବ ଏବଂ ବୁଝିକି ଘୋଷିକି କମ୍ପ୍ଲିଟ୍ କରିଥିବ। ଆରେ ବୁଝିକି ଘୋଷିକି ଯିଏ କମ୍ପ୍ଲିଟ୍ କରିଥିବ ସେ 20ରୁ 20 ରଖିବ ଓଡ଼ିଆ ଗ୍ରାମାରରେ, ସାହିତ୍ୟରେ ବି ରଖିବ 30, ଟୋଟାଲ୍ ହେଇଗଲା 50। ଏବଂ ଆଉ ଗୋଟେ କଥା କହିଦେଉଛି, ଆଉ ଥରେ ମୁଁ ମଧ୍ୟ ରିପିଟ୍ କରି କହିଦେଉଛି, ଏଇ 228ଟି MCQ ଯେଉଁ ଆମେ ଡିସ୍କସନ୍ କରୁଛେ, ଏହାକୁ ଯିଏ ଭଲ ଭାବରେ କମ୍ପ୍ଲିଟ୍ ଭାବେ ଦେଖିକି ଯାଇଛି, ପଢ଼ିକି ଯାଇଛି ଭଲ ଭାବରେ, ସିଏ 50ରୁ 50 ମାର୍କ ରଖିବ, ନହେଲେ ମୁଁ ନାଁ ବଦଳାଇ ଦେବି, ବୁଝିଲ? ତାପରେ ଦେଖ, ନେକ୍ସଟ ହେଲା କ'ଣ ଆମର 201 ନମ୍ବର ଠାରୁ ଆମେ ନେକ୍ସଟ ପାର୍ଟ ଡିସ୍କସନ୍ କରିବା, ପାର୍ଟ 5 ଡିସ୍କସନ୍ କରିବା, କ୍ଲିୟର? ତାହେଲେ ଏଥିସହିତ ଏଇ ଭିଡ଼ିଓକୁ ମୁଁ ଏଠାରେ ଏଣ୍ଡ କରୁଛି। ସବୁଯାକ ପାର୍ଟର ଲିଙ୍କ୍ ତୁମମାନଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି ଏବଂ ସାଙ୍ଗମାନଙ୍କ ସହିତ ଏ ଭିଡ଼ିଓକୁ ସେୟାର କରିଦେବ, ଯାହାଦ୍ୱାରା ସମସ୍ତେ ଏଇ ଭିଡ଼ିଓକୁ ଦେଖିପାରିବେ। ତାହେଲେ ଆଜି ପାଇଁ ଏତିକି, ଧନ୍ୟବାଦ।